ସଦାମାମାର କଣ୍ଡୀସନ, ଭୁଜିଆ ବନେଇଲେ ପାଠ ପଢ଼ିବି, ନହେଲେ ନାହିଁ ଦିନ ରାତି ବସି ଟିଭି ଦେଖିବି। ଏଇ ଗୋଟେ କଥା। ହେଲେ ଭୁଜିଆ କେଉଁଥିରେ ବା ବନେଇବି? ମୁଣ୍ଡକୁ ଗୋଟେ ମୋର ଆଇଡ଼ିଆ ଆସିଲା। କାଲି କଟା ହେଇଥିବା କୋବି ମୋର କିଛି ବଳି ଯାଇଥିଲା, ଯାହାକି ମୁଁ ତାକୁ ଫ୍ରିଜ୍ରେ ରଖିଥିଲି। ଭାବିଲି ଆଜି ଏଇଥିରେ ମୁଁ ଭୁଜିଆ ବନେଇ ଆଉ ସଦାମାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ସାଙ୍ଗେ ସାଙ୍ଗେ ମୁଁ କିଚେନ୍କୁ ଗଲି ଆଉ କିଛି ବେସନ, ତା ଦେହରେ ପିଆଜ, ହଳଦୀ ଆଉ ଲୁଣ। ଆପଣମାନେ ଚାହିଁଲେ ଲଙ୍କା ଆଡ଼୍ କରିବେ। ଯେହେତୁ ସଦା ମାମା ଖାଇବେ, ମୁଁ ତା ଦେହରେ ଲଙ୍କା ଆଡ଼୍ କରିନଥିଲି। ତାକୁ ଭଲ ଭାବରେ ମୁଁ ଚକଟି ଦେଇଥିଲି। ଆଉ କୋବିର ସାଇଜ୍ ବହୁତ ଛୋଟ ଛୋଟ ରଖିବେ, କାରଣ ଭୁଜିଆ ହେବାକୁ ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ତେଲ କଢ଼େଇ ବସେଇକି ଆଉ ଭୁଜିଆକୁ ଛାଣିଦେଲି। ଆଉ ଭୁଜିଆଟା ବହୁତ ହି କଲର୍ ବଢ଼ିଆ ଥିଲା, ଯାହାକି ପୁରା ଛଣଛଣ ହେଉଥିଲା, ଖାଇବାକୁ ବହୁତ ଟେଷ୍ଟି ବି ଲାଗିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ବି ଏମିତି ବଳକା କୋବିରେ ଭୁଜିଆ ବନାନ୍ତୁ ଆଉ ଆପଣମାନଙ୍କ ପିଲାଙ୍କୁ ଦିଅନ୍ତୁ, ଆପଣମାନେ ନିଶ୍ଚିତ ଖାଆନ୍ତୁ। ତ ମୋର ଭୁଜିଆ ହେଇଗଲା ରେଡ଼ି। ଆଉ ଆପଣମାନଙ୍କ ପାଇଁ ଟିକେ ପୁଣି ସଜେଇକି ଥାଳିଟା ସଜେଇଦେଲି। ତାହେଲେ ଏବେ ଚାଲ ଦେଖିବା ସଦମାମା କ'ଣ କରୁଛି। ଆରେ ଆରେ, ସଦମା ତ ପୁରା ମୋ କଥା ମାନିଛି, ସେ ପାଠ ପଢ଼ୁଛି। ତ ସଦାମାମା ମୋ କଥା ମାନି ପାଠ ପଢ଼ିଲା, ମୁଁ ତାଙ୍କ କଥା ମାନି ତାଙ୍କ ପାଇଁ ଭୁଜିଆ ବନେଇଦେଲି। ଏବେ ସଦାମାମା କହିଲେ, "ୱାହ, ସୁପର ହେଇଛି।"